ଗାଇଜ୍, ମୁଁ ବିଶ୍ୱ ଆଜି ଆସିଛି ନା, ମୋ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ଆମେ ଗୋଟେ ଥର ପିଲାବେଳର ଅନୁଭୂତିକୁ ମନେ ପକାଇବା ପାଇଁ ଆମେ କୂଅରେ ସବୁ ବିଭିନ୍ନ ପ୍ରକାରର ଜମ୍ପିଂ ସବୁ କରିଥିଲୁ, ଜମ୍ପ ସବୁ କରିଥିଲୁ, ବିଭିନ୍ନ ପ୍ରକାର ଷ୍ଟଣ୍ଟ ସବୁ ଏମିତି କରିଥିଲୁ। ଆଉ ସେଇ ଭିଡ଼ିଓକୁ ଆପଣମାନେ ଯାହା ହଉ ଭଲ ଭଲ ଭ୍ୟୁ ଆସିଲା ବି ଇଏ ଆମ ଇଏ ଅନୁସାରେ। ସେଥିପାଇଁ ଆମେ ଗୋଟେ କ'ଣ କଲୁ ନା, ବର୍ତ୍ତମାନ ଗୋଟେ ପ୍ଲାନ୍ କଲୁ ଯେ ଆମେ ଦେଖିବୁ, ସେଇଟା ଉପରୁ ଡେଉଁଥିଲୁ, ବର୍ତ୍ତମାନ ଆମେ ଦେଖିବା କୂଅ ଭିତରର ନାଜାରାଟା କେମିତି, ଦୃଶ୍ୟ ଗୁଡ଼ା କେମିତି। ସେଇଥିପାଇଁ ଆମେ ସେ କୂଅରେ ଥରେ ଟ୍ରାଏ କରିଥିଲୁ ଭିତରେ ଦେଖିବା ପାଇଁ, ବଟ୍ କ୍ୟାମେରା ସାହାଯ୍ୟରେ ଦେଖି ହେଲାନି, କାହିଁକିନା ସେଇଟା ଟିକେ ପାଣିଟା ଟିକେ ମୋଟା ପାଣି ଆଉ ସେଠି କଳା ଅନ୍ଧାର, ସ୍ୱଚ୍ଛ ପାଣି ନୁହଁ। ସେଇଥିପାଇଁ ଭିତରେ କିଛି କ୍ୟାମେରା ଦେଖାଗଲାନି। ସେଇଥିପାଇଁ ଆମ ଫାର୍ମରେ ଗୋଟେ କୂଅ ଅଛି ଆମର, ସେଇଥିରେ ବ୍ଲିଚିଂ ଫ୍ଲିଚିଂ ପଡ଼ି ସଦାବେଳେ ପୁରା ସ୍ୱଚ୍ଛ ପାଣି, ପୁରା ପ୍ଲେନ୍ ପାଣି। ବର୍ତ୍ତମାନ ଆମେ ସେଇ ଭିତରେ ଯିବୁ ଆଉ କୂଅ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ମୁଁ ଭିଡ଼ିଓର ଫାଷ୍ଟରୁ କହି ରଖିବାକୁ ଚାହୁଁଛି ଯେ ଆପଣମାନେ ଏମିତି କେବେ କୌଣସି ବି ଟ୍ରାଏ କରନ୍ତୁନି, କାହିଁକିନା ଇଏ ଆପଣଙ୍କ ଉପରେ ବିପଜ୍ଜନକ ହେଇପାରେ, ଭାରି ପଡ଼ିପାରେ। କାହିଁକିନା କୂଅ ଭିତର ପାଣି ଅଛି, ଯେଉଁମାନେ ଯଦି ପହଁରା ଫହଁରା ଜାଣିନଥିବେ ସେ ଭିତରକୁ ଯିବେ, ତାହେଲେ ଆପଣଙ୍କର ବିପଦରେ ପଡ଼ିପାରନ୍ତି। ସେଇଥିପାଇଁ ଆପଣମାନେ କିଛି କରନ୍ତୁନି। ଯଦି ଆପଣଙ୍କୁ କିଛି ସେଇଭଳିଆ ଖତରନାକ ଆଇଡ଼ିଆ ଆସୁଛି, ଆପଣମାନେ କମେଣ୍ଟ ଜଣାନ୍ତୁ, ଆପଣଙ୍କ ଭାଇ ନିଶ୍ଚୟ କରିବେ। ଆଉ ଆସନ୍ତୁ ଭିଡ଼ିଓ ଦେଖିବା। ଆଉ କୂଅରେ ପଶିବା ପାଇଁ ଫୁଲ୍ ପ୍ୟାଣ୍ଟ ଟିକେ ଅଖାଡ଼ ଅଖାଡ଼ ଲାଗିବ, ଭଲ ଲାଗିବନି, ସାଟିସ୍ଫାଏ ଲାଗିବନି। ସେଇଥିପାଇଁ ମୁଁ ଆଣିଛି ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟ ପିନ୍ଧି ବର୍ତ୍ତମାନ ମୁଁ କୂଅରେ ପଶିବି। ଗାଇଜ୍, ବର୍ତ୍ତମାନ ପୁରା ରେଡ଼ି। ଆମେ ବର୍ତ୍ତମାନ କୂଅରେ ଯିବା। ସେଠି ଗୋଟେ ଯୋଡ଼େ ଫାଷ୍ଟ ଗୋଟେ ଯୋଡ଼େ କ'ଣ କରିବା, ଷ୍ଟଣ୍ଟ ଟିକେ ଲଗେଇବା। କୂଅ ନା, ଟିକେ ପିଲାବେଳ କଥା ମନେ ପଡ଼ିଯିବ। ଗୋଟେ ଯୋଡ଼େ ଷ୍ଟଣ୍ଟ ଲଗେଇ ସାରିଲା ପରେ ତାପରେ ମୁଁ ମୋବାଇଲ ନେଇକି ଭିତରକୁ ଯିବି ଆଉ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆସନ୍ତୁ।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
Guys, ବର୍ତ୍ତମାନ ଦେଖନ୍ତୁ ପୁରା ବିଶାଳ କୂଅ, କହିବାକୁ ଗଲେ ପୁରା ବଡ଼ କୂଅ, ପୁରା କହନ୍ତି ଏପଟୁ 18 ଫୁଟକୁ 18 ସ୍କୋୟାର ଫୁଟିଆ କୂଅ। ଏଇ କୂଅରେ ଫାଷ୍ଟ ଗୋଟେ ଯୋଡ଼େ ଷ୍ଟଣ୍ଟ ଲଗେଇବା। ଲଗେଇ ସାରିଲା ପରେ ତା ସିଡ଼ି ମାଧ୍ୟମରେ ମୁଁ ତଳକୁ ଯିବି ଆଉ ତଳର ଦୃଶ୍ୟ ଦେଖେଇବି। ଆଉ କାରଣ ବ୍ଲିଚିଂ ଫିଚିଂ ପଡ଼ୁଛି ନା, ଆଉ ସେଥିପାଇଁ ଏଥିରେ କିଛି ମାଛ ଫାଛ କି କିଛି କେହି ନାହାନ୍ତି, ପୁରା ଇଏ ଖାଲି ପାଣି। ଦେଖିବା ଭିତରେ ଦୃଶ୍ୟ ସବୁ କ'ଣ କେମିତି, ଶିଉଳି ଫିଉଳି ହେଇଛି, କ'ଣ ହେଇଛି ସବୁ ଦେଖିବା। ଗାଇଜ୍, ପୁରା ବିଶାଳ କୂଅ। ଏ କୂଅ ଭିତରେ ମତେ ଦେଖନ୍ତୁ, କୂଅରେ ମୁଁ କିଛି ନୁହଁ, ଏତେ ବଡ଼ କୂଅ। ଏଇ ଭିତରେ କ'ଣ କରିବା ନା, ମୁଁ ବୁଡ଼ିକି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଆଉ ଗୋଟେ ଯୋଡ଼େ ଷ୍ଟଣ୍ଟ ଲଗେଇଦେବା, ତାପରେ ଯିବା ଆଉ ଦେଖିବା। ଆପଣମାନେ ଦେଖିଲେ ତ କେତେ ବଡ଼ କୂଅ ଆଉ କେତେ ଉପରୁ ବି ମୁଁ ଜମ୍ପ ଲଗେଇଲି। ଆଉ ଏ ଭିତରକୁ ଯିବାକୁ ଟିକେ ଟିକେ ହାଲକା ହାଲକା ଡର ଲାଗୁଛି, କାହିଁକିନା ବହୁତ ଗଭୀର ନା, ପ୍ରାୟ 40 ଫୁଟ ପାଖାପାଖି ଗଭୀର। ତଥାପି ତଳକୁ ଯଦି ନ ଯାଇପାରିବି, ଯଦି ପେସେନ୍ସ ପାଇବନି, ତାହେଲେ ଯେଉଁ ପର୍ଯ୍ୟନ୍ତ ଯିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ପୁରା ସମୁଦ୍ରରେ ଯେମିତି ପାଣି ପୁରା ଲହଡ଼ି ହୁଏ, ସେମିତି ଏ କୂଅରେ ପୁରା ପାଣି ଲହଡ଼ି ହେଉଛି। ପୁରା ଯେଉଁ କହନ୍ତି କାଚ ପାଣି, କଳା କୁକୁର ପାଣି, ପୁରା ସେମିତି ପୁରା ପାଣି। ବର୍ତ୍ତମାନ କ'ଣ ନା ଟାଇମ୍ ଆସିଗଲା ଭିତରକୁ ଯିବାର। ମୁଁ ଟିକିଏ ରେଷ୍ଟ ନେଇଯିବି, ଟିକେ ପେସେନ୍ସ ନିଜ ଭିତରେ ଟିକେ ଜମେଇବି। ଜମେଇ ସାରିଲା ପରେ ମୋବାଇଲ ନେଇ ତଳକୁ ଯିବି। ବର୍ତ୍ତମାନ ଟାଇମ୍ ଆସିଗଲା, ମୁଁ ଚାଲିଲି ତଳକୁ।
ବର୍ତ୍ତମାନ ମୁଁ ଭିତରେ ପ୍ରାୟ 30-45 ସେକେଣ୍ଡ ଖଣ୍ଡେ ଭିଡ଼ିଓ କଲି। ଆଉ କ୍ୟାମେରା ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି, ମୁଁ ତ ଆଉ ଦେଖିନି, ଖାଲି କ୍ୟାମେରା ଅନ୍ କରିକି ନେଇକି ଯାଇଥିଲି ମୋବାଇଲର। ଉପରେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପେସେନ୍ସ ନେଇଗଲା ପରେ ଆଉ ଗୋଟେ ଜଣ ସଟ୍ ନେବି, ତାପରେ ଉପରକୁ ଯିବା। ଆଉ
ମୋ ପାଣି ପୁରା ଥଣ୍ଡା, ପୁରା ବଢିଆ ଲାଗୁଛି ଗାଧୋଇବାକୁ।
ଗାଇସ୍, ବର୍ତ୍ତମାନ ପେସେନ୍ସ ଯାହା ରଖିବା କଥା ରଖିଦେଲି। ଆଉ ଥରେ ମୁଁ ବର୍ତ୍ତମାନ ମଝିରୁ ଏପଟ କଣରୁ ଯାଇଥିଲି, ଆଉ ଥରେ ସେପଟ କଣରୁ ତଳକୁ ଯିବି, ଦେଖିବା ମାନେ ସେପଟେ ସବୁ କ'ଣ ଅଛି। କ୍ୟାମେରା ଅନ୍ କରିଦେବା, ଭିଡ଼ିଓ। ଆକ୍ଚୁଆଲି ବହୁତ ଥର ଟ୍ରାଏ କଲିନି ପୁରା ତଳକୁ ଯିବା ପାଇଁ। ଆକ୍ଚୁଆଲି ତଳକୁ ଯାଇ ହେଉନି, କାହିଁକିନା 40-45 ଫୁଟ ଗଭୀର ଏ କୂଅ, ସେଇଥିପାଇଁ ତଳକୁ ଯାଇ ହେଉନି। ତଥାପି ବହୁତ ବାଟ ତଳକୁ ମୁଁ ଯାଇଛି ଆଉ ତାର ସବୁ ନାଜାରା ଦୃଶ୍ୟ ସବୁ ସୁଟ୍ କରିଛି ଖାସ୍ ଆପଣମାନଙ୍କ ପାଇଁ। ଟିକେ ରେଷ୍ଟ ନେଇଯିବ। କୂଅ ହେଉଛି ବହୁତ ଗଭୀର। କ୍ୟାମେରା ଆଉ ମୋବାଇଲ ଧରିକି ମୁଁ ତଳକୁ ଯିବାକୁ ଚେଷ୍ଟା କଲି, କିନ୍ତୁ ପୁରା ତଳକୁ ଯାଇପାରିଲିନି। ବର୍ତ୍ତମାନ ମୁଁ ନର୍ମାଲ, ମାନେ ମୋ ଦେଶୀ ଉପାୟରେ ତଳକୁ ଯିବି, ଦେଖିବା ତଳକୁ ଯାଇପାରୁଛି ନା ନାହିଁ, ତଳୁ ପଙ୍କ ଫଙ୍କ ଆଣିପାରୁଛି ନା ନାହିଁ। ଦେଖନ୍ତୁ।
2,000 years later.
ଦେଶୀ ଉପାୟରେ ବି ତଳକୁ ଯାଇ ହେଲାନି, କାରଣ କୂଅ ବହୁତ ଗଭୀର। ତାପରେ ବି ଆପଣମାନେ ଜାଣିଥିବେ ପାଣିର ଗୋଟେ ଗୁଣ ହେଉଛି ଯେ ଭିତରକୁ ଗଲେ ସେ ଉପରକୁ ଉଠେଇ ଦିଏ, ଆଉ ଯାଇ ହେଉନି। ଲାଷ୍ଟରେ ଗୋଟେ ଥର ଉପରୁ ଟ୍ରାଏ କରିକି ଏକାଥରେ ତଳକୁ ଯିବାକୁ ଚେଷ୍ଟା କରିବେ, ଦେଖିବା ଯାଇ ହେଉଛି ନା ନାହିଁ। ଆପଣମାନେ ଦେଖନ୍ତୁ। ଆଉ
ଜାଲ ଏଠି ଗୋଟେ ଦେଖି ମାଛ ଭିତରେ। ପୁରା ହାଇ।
ଗାଇଜ, ଫାଇନାଲି ବି ଯାଇପାରିଲିନି ଉପରକୁ ଡେଇଁକି ବି ଆଉ, କାରଣ ବହୁତ ଗଭୀର ହେଇଯାଉଛି ନା, ସେଥିପାଇଁ ଯାଇ ହେଉନି। ତାପରେ ପାଣି ଉପରକୁ ଠେଲି ଦେଉଛି। ଆଉ ଆପଣମାନଙ୍କୁ କହିଥିଲି ପାଣିର ନଜାରା ସବୁ ଦେଖେଇବି ଆଉ ଦୃଶ୍ୟ ଦେଖେଇବି, ଦେଖେଇଲି। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଟପିକ୍ ନେଇ ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।